ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସଜନା ଶାଗ ବରା ପ୍ରସ୍ତୁତ କରିବା, ଯାହାକି ହେଲ୍ଦି ଏବଂ ଟେଷ୍ଟି ମଧ୍ୟ। ଯେଉଁ ପିଲାମାନେ ସଜନା ଶାଗ ଖାଇବାକୁ ଭଲ ପାଆନ୍ତି ନାହିଁ, ତାଙ୍କୁ ଏହିପରି ଭାବରେ ବରା ପ୍ରସ୍ତୁତ କରିଦେଲେ ସେମାନେ ଖୁବ୍ ଖୁସିରେ ଖାଇନେବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ସଜନା ଶାଗ ବରା। ସେଥିପାଇଁ ମୁଁ ନେଇଛି 2 ମୁଠା ପାଖାପାଖି ସଜନା ଶାଗକୁ ଭଲ ରୂପେ ବାଛି ଧୋଇ ନେଇଛି। ତାପରେ ସେଥିରେ ମୁଁ ପକାଉଛି 5-6 ଚାମଚ ପାଖାପାଖି ବେସନ, 2 ବଡ଼ ଚାମଚ ଚାଉଳ ଗୁଣ୍ଡ, ଯାହାକି ବରାଟି ଆମର କ୍ରିସ୍ପି ହେବ। ହାଫ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଉଛି, କିଛି କଳା ଜିରାକୁ ପକାଇ ନେଉଛି। କଳା ଜିରା ବଦଳରେ ଆପଣ ଖାଲି ଜିରା ମଧ୍ୟ ଦେଇପାରିବେ। ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। 2 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟକୁ ପକାଇ ନେଉଛି। କିଛି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। କିଛି କରି ପାଉଡର କିମ୍ବା ଚିକେନ ମସଲା କିମ୍ବା ମିଟ୍ ମସଲା ଯାହା ଆପଣ ପାଖରେ ଥିବ ତାକୁ ପକାଇ ନେଉଛି। ଗୋଟେ ବଡ଼ ଆଳୁକୁ ଗ୍ରେଟର ଦ୍ୱାରା ଗ୍ରେଟିଂ କରିନେଉଛି। ତାକୁ ମୁଁ ପୁରା ପକାଇବି ନାହିଁ, ଅଧା ପକାଇବି। ଆପଣ ଚାହିଁଲେ ଏ ଆଳୁକୁ ଚୁନ ଚୁନ କରି କାଟି ମଧ୍ୟ ପକାଇ ପାରିବେ କିମ୍ବା ସିଝା ଆଳୁ ଥିଲେ ପକାଇ ପାରିବେ। ବର୍ତ୍ତମାନ ସେସବୁକୁ ଭଲ ରୂପେ ଆମେ ଗୋଳେଇ ଦେବା, ବିଲକୁଲ ବି ପାଣି ଦେବା ନାହିଁ। ପିଆଜ ଏବଂ ଆଳୁର ରସରେ ତା ଭଲ ରୂପେ ଗୋଳେଇ ହୋଇଯିବ। ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଇନଥିଲି, କେତେ ସୁନ୍ଦର ଭାବରେ ଗୋଳେଇ ହୋଇଗଲା। ବର୍ତ୍ତମାନ ଚାଲନ୍ତୁ ବରା ପ୍ରସ୍ତୁତ କରିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ନେଲି। ସେଥିରେ ଅଳ୍ପ ତେଲ ଦେଲି। ମୁଁ ଏହାକୁ ଅଳ୍ପ ତେଲରେ ଭାଜିବି। ଆପଣ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏହାକୁ ମୁଁ ଗୋଲ ଗୋଲ କରି ବରା ସେପ୍ରେ ତାୱାରେ ପକାଇ ନେଉଛି। ଏପରି ଭାବରେ ପକାଇ ନେଉଛି, ଦେଖନ୍ତୁ। ଏହି ସଜନା ଶାଗର ବରା ବନେଇବା ଅତି ସହଜ ଏବଂ କମ୍ ସମୟରେ ମଧ୍ୟ ବନିଥାଏ। ଆପଣମାନେ ଏହାକୁ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଏହାକୁ ମାତ୍ର 3-4 ମିନିଟ୍ ଭିତରେ ଏହା ଭାଜି ହୋଇଯିବ। ଗୋଟି ଗୋଟି କରି ମୁଁ ସବୁ ବରାକୁ ଆ ଦେହରେ ପକାଇ ନେଲି। ବର୍ତ୍ତମାନ 3-4 ମିନିଟ୍ ହୋଇଗଲାଣି। ଚାଲନ୍ତୁ ତାକୁ ଦେଖିନେବା। ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଉଛି, କେତେ ସୁନ୍ଦର କଲର୍ ମଧ୍ୟ ହୋଇଛି। ସବୁ ଯାକ ବରାକୁ ଆମେ ଓଲଟେଇ ନେବା। ପୁଣି ତାକୁ 3-4 ମିନିଟ୍ ପାଇଁ ଭାଜିବା ପାଇଁ ଛାଡ଼ିଦେବା। ପୁଣି 3-4 ମିନିଟ୍ ହୋଇଗଲାଣି। ଦେଖନ୍ତୁ, ପୁରାପୁରି ଆମ ବରାଟି ଭାଜି ହୋଇଯାଇଛି। ବର୍ତ୍ତମାନ ଆମ ବରାଟି ପୁରାପୁରି ପ୍ରସ୍ତୁତ ହୋଇଗଲା। ଏବେ ଆମେ ତାକୁ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଆମର ସଜନା ଶାଗ ବରା ପୁରାପୁରି ରେଡ଼ି। ଆପଣ ଏହାକୁ ଗରମ ଭାତ, ପଖାଳ ଭାତ କିମ୍ବା ଇଭିନିଂ ସ୍ନାକ୍ସରେ ମଧ୍ୟ ଖାଇପାରିବେ।